ଗୁଣ୍ଡା।
ଏ ନର ରାକ୍ଷସ, ମୋର ଇଏ କଣ କଲୁ? ମୁଁ ତୋ ରକ୍ତ ଶୋଷି ନେବି।
ମୁଁ ପରା ତୋତେ ଚା ମାଗିଲି, ତୋତେ କଣ ଶୁଭିଲାନି? ମତେ କଣ ପାଣି ଢାଳି ଦଉଛୁ?
ମତେ ଠିକ ଶୁଭା ଯାଇଛି।
ହଁ, ଶୁଭୁଛି।
ତମେ ଚାହା ମାଗିଛ ବୋଲି। ଆଚ୍ଛା ବାପା, ସକାଳୁ ସକାଳୁ ତ ମତେ ଚାହା ମାଗିଦେଲ। ତମେ ଦାନ୍ତ ଘଷିଛ?
ମୁଁ ଦାନ୍ତ
କଣ କଣ?
ମୁଁ ଦାନ୍ତ ଘଷିନି।
ଯାଅ, ଆଗ ଯାଇ ଦାନ୍ତ ଘଷି ଆସିବ, ତାପରେ ଚାହା ଦେବି।
ହଁ, ହେଲା ମା, ମୁଁ ଯାଉଛି ଦାନ୍ତ ଘଷି ଆସିବି।
ସେଇଠି ଛିଡ଼ା ହୁଅ। ଚଟକିନା କହିଦେଲି ବୋଲି ଫଟକିନା ପଳେଇ ଯାଉଛ ନୁହଁ? ବାପା, ମୁଁ ସଫା ସଫା କହିଦଉଛି, ତମେ କଣ ଛୋଟ ପିଲା ହେଇଯାଉଛ ଯେ ତମକୁ ରାଜୁ ଲିସା ଭଳି ବାଡ଼େଇବି? ଦେଖ ବାପା, ମୋ କଥା ଯଦି ନ ମାନିବ ତାହେଲେ ମୁଁ ତମକୁ ଏମିତି ଶାସ୍ତି ଦେବି ଯେ ଜୀବନ ସାରା ମନେ ରଖିଥିବ।
ଏ ମା ମୁନା, ମୁଁ ହଉଛି ମଧୁ ମାଷ୍ଟର। ଯାଉଛି ମା, ଦାନ୍ତ ଘଷି ଆସିବି, ତାପରେ ମୁଁ ଚା ପିଇବି। ଯାଉଛି ମା, ଯାଉଛି ଯାଉଛି।
ଏ ପିଲା ଦିଟା ଏବେ ଯାଏ ଉଠିଲେନି, ଆଜି ତାଙ୍କୁ ମୁଁ ଦଉଛି। ରାଜୁ, ଏ ରାଜୁ! ଓହୋ, ମୁଁ ନ ବାଡ଼େଇଲେ ଜମା ଏମାନେ ଉଠିବେନି।
ଅପା, ଛାଡୁନୁ। ଆରେ କାଟୁଛି କାନଟା।
ଛାଡ଼ିଦେବି ନାଇଁ, ଯା, ଯା। କଣ କହିଲ? ଛାଡ଼ିଦେବି ତତେ ନାଇଁ?
କାଟୁଛି ପରା। ଆରେ କାନଟା ଛିଣ୍ଡିଯିବ, କାଟ, ଛାଡ଼େ।
ଛିଡ଼ି ଯାଉ ତୋର ସେ କାନ। ଆରେ ଏଇ, ମୁଁ ତତେ କଣ କହିଥିଲି? କାଲି ରାତିରେ ଜଲ୍ଦି ଶୋଇବୁ, ଲିସାର ପରୀକ୍ଷା ଅଛି, ତାକୁ ଉଠେଇବୁ। ନିଜେ ତ ଉଠିନୁ, ତାକୁ କଣ ଉଠେଇବୁ ତୁ?
ଅପା, ଆରେ କାଲି ପରା ମୁଁ ରାତିରେ ଶୋଇ ପଡ଼ିଥିଲି।
ଶୋଇ ପଡ଼ିଥିଲୁ ନା ମୋବାଇଲରେ ଚାଟିଂ କରୁଥିଲୁ?
ନାଇଁ ଅପା, ମୁଁ ମୋବାଇଲରେ ଚାଟିଂ କରିନି। ଆଉ ଯଦି କରିଥିଲି ମୋର ଭୁଲ ହେଇଯାଇଛି।
ଯଦି ଭୁଲ ହେଇଯାଇଛି ତାହେଲେ ହାତ ଦେଖା, ଦେଖା।
ଆରେ କାଟିବ।
ତୋ ମାଡ଼ଟା ଖାଇଲେ କଣ କଟନ୍ତାନି? ଆଉ କଣ ମଜା ଲାଗନ୍ତା ରେ।
ପରା କାନଟା ଛିଣ୍ଡିଯିବ ଯେ।
ହଉ ଠିକ ଅଛି, ତୋ କଥା ତ ସରିଲା। ମ୍ୟାଡାମ କଣ ସକାଳୁ ସକାଳୁ କୁଆଡ଼େ ପଳେଇଛନ୍ତି ନା ଘରେ ଅଛନ୍ତି?
ଅପା, ତୋ କଥା ଶୁଣି ନା ଲିସା ନାଇଁ କି ଖଟ ଉପରୁ ଉଠି ଖଟ ତଳେ ଶୋଇ ପଡ଼ିଛି।
ଆଚ୍ଛା, ମ୍ୟାଡାମଙ୍କର ତାହେଲେ ମୋ ପ୍ରତି ଏତେ ଭୟ ଅଛି? ତାହେଲେ ମ୍ୟାଡାମ ଶୋଇଛନ୍ତି କଣ ପାଇଁ? ଆଜି ତାଙ୍କୁ ମୁଁ ଦଉଛି। କାଟୁଛି, କାଟନ୍ତାନି, ଗୋଟେ ମଜା ଲାଗୁଛି। ଏଇ, ତତେ ମୁଁ କଣ କହିଥିଲି?
କଣ କହିଥିଲୁ? ମୋର ମନେ ନାହିଁ।
ମାନେ କଣ କହିଥିଲି ରାଜୁ, ୟାର ମନେ ନାହିଁ? ତତେ ମୁଁ କହିଥିଲି ନା ତୁ ରାତି 2ଟାରୁ ଉଠି ବସି ପାଠ ପଢିବୁ ବୋଲି? ପରୀକ୍ଷା ସେ ମୁଣ୍ଡ ଉପରେ, ପିଲାଟାର ଟିକିଏ ବୋଲି ଚିନ୍ତା ନାହିଁ।
ମୁଁ ତ ପାଠ ପଢିଥିଲି।
ସାର୍, ମୋ ଅପା ରେଜଲ୍ଟ କଣ ହେଇଛି?
ମୋ ଅପା ରେଜଲ୍ଟ କଣ ହେଇଛି?
ମୋ ଝିଅର ରେଜଲ୍ଟଟା କଣ ହେଇଛି କହିଲ?
ଆରେ ବାବା, କହୁନ।
ମୋନା ରେଜଲ୍ଟ।
ଓହୋ।
ମୋନା ରେଜଲ୍ଟ ସାର୍ ଖରାପ ହେଇଯାଇଛି ସାର୍।
କଣ କହିଲ? କଣ କହିଲ ତୁମେ? ମୋ ରେଜଲ୍ଟ ଖରାପ ହେଇଯାଇଛି?
ଆଉ କଣ ମୁଁ ମିଛ କହୁଛି? ଏଇ ନଉନ, ତମେ ରେଜଲ୍ଟ ପେପର ଦେଖିନିଅ, ତମର ବିଶ୍ୱାସ ଆସିଯିବ।
ରେଜଲ୍ଟ ପେପର କଣ ଦେଖିବି? ତମ କଥା କଣ ମୋର ବିଶ୍ୱାସ ନାହିଁ? କଣ ତମ କଥାରେ ମୋର ବିଶ୍ୱାସ ନାହିଁ ଯେ ରେଜଲ୍ଟ ପେପର ମୁଁ ଦେଖିବି? ଦେଖ ମୋନା, ଆଉ ଥରେ ପରୀକ୍ଷା ଦବ, ପୁଣି ପାସ୍ କରିବ।
ସାର୍, ଆପଣ ମତେ ଯେ ଖରାପ ଭାବନ୍ତୁ, ମୋନା ଏ ଥରକ କାହିଁକି, ଆଉ 130 ଥର ପରୀକ୍ଷା ଦେଲେ ବି କାହିଁ ପାସ୍ କରିବ, ମତେ ସେ ବିଶ୍ୱାସ ଆସୁନି।
ଏଇ, ମୋ ରେଜଲ୍ଟଟା କଣ ଏତେ ଖରାପ?
ମୁଁ କଥା କେତେବେଳେ କହିଲି? ଆରେ ତମେ ତ ସଦାବେଳେ ଘର କାମ କରିବ, ପାଠ ପଢାରେ ମନ ଦବନି, ଆଉ ତମ ରେଜଲ୍ଟ ଭଲ ଆସିବ କୋଉଠୁ କହିଲ?
ଏ ସୁବ୍ରତ, ମୋ ମୋନାଟା ଦିନ ଯାକ ଘର କାମ କରୁଛି, ରାତି ଅନିଦ୍ରା ହେଇ ପାଠ ପଢୁଛି। ତାର ପ୍ରତିଦାନ କର ଠିକ ଏଇଆ।
ପ୍ରତିଦାନର ମୂଲ୍ୟ ଅଛି ସାର୍। ମୋନା ରେଜଲ୍ଟ ଖରାପ ହେଇନି ସାର୍, ବରଂ ମୋନା ଫାର୍ଷ୍ଟ କ୍ଲାସ ଫାର୍ଷ୍ଟ ହେଇଛି ସାର୍।
ଏ ସୁବ୍ରତ, ମୁଁ ଠିକ ଜାଣିଥିଲି ମୋ ଝିଅ ଫାର୍ଷ୍ଟ କ୍ଲାସ ପାସ୍ କରିଥିବ, କାହିଁକି ନା ଏ ମଧୁ ମାଷ୍ଟର କେତେ ପିଲାଙ୍କୁ ପାଠ ପଢେଇଛି, କିଏ ଆଇଏଏସ୍ ହେଇଛି, କିଏ ଓଏଏସ୍ ହେଇଛି, କିଏ ଆଇପିଏସ୍ ହେଇଛି, କିଏ ଇଞ୍ଜିନିୟର ହେଇଛି। ଆଉ ମୋ ଝିଅ ପାସ୍ କରି ବୋଲି ତମେ କହିଲ, ସେ କଥାଟା ମୁଁ ବିଶ୍ୱାସ କରିପାରିବିନି, ବିଶ୍ୱାସ କରିପାରିଲିନି। ତମେ ଦିଟା କଣ ହେଇଛ? ଦି ଜଣ ଚାଲ, ଦଣ୍ଡନାଙ୍କ ପାଖରେ ଭୋଗ ଲଗେଇଦବା। ଚାଲ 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 ଚାଲ।
ହେ ମୋନା, ତମେ ମତେ କହିଥିଲ ନା ଭୁବନେଶ୍ୱରରୁ ଆସିଲା ବେଳେ ତମ ପାଇଁ ଯାଜ୍ଞସେନୀ ଉପନ୍ୟାସ ବହି ଆଣିବା ପାଇଁ?
ହଁ, କହିଥିଲି।
ଏଇ ନିଅ ମୋନା। ଏ ଦେଖ ମୋନା, ତମ ପାଇଁ ମୁଁ କଣ ଆଣିଛି, ଯାଜ୍ଞସେନୀ ଉପନ୍ୟାସ ବହି।
ଏଇ, ତମେ ତ ମୋର ଜଷ୍ଟ ଖାଲି ଫ୍ରେଣ୍ଡ। ମୁଁ ଯାହା କହିଲେ ତମେ ମୋ କଥାରେ ସବୁ କରୁଛ।
ନାଇଁ ମୋନା, ଏ ବର୍ଷା ବିନା ଆକାଶର ଯେମିତି କିଛି ମୂଲ୍ୟ ନାହିଁ, ଏ ମାଟି ବିନା ଆକାଶର ଯେମିତି କିଛି ମୂଲ୍ୟ ନାହିଁ, ଠିକ ସେମିତି ତମ ବିନା ମୁଁ ବଞ୍ଚିବି କେମିତି? ଏ Mona, I love you Mona, I love you.
ପଦେ କହିବେ, ଏ ସମର ସାମନ୍ତରେ ତା ଜୀବନ ଯୁଦ୍ଧରେ କେବେ ହାରିବା ଶିଖିନି ସାଉଣ୍ଟି। ସିଏ ଯୋଉଠି ଥରେ ହାତ ପକେଇ ଦିଏ, ସେ ଏରିଆଟାକୁ ତା ନିଜର କରିନିଏ। ଛାଡ଼ିବିନି ସାଉଣ୍ଟି, ସେ ଶଳା ମଧୁ ମାଷ୍ଟରକୁ ମୁଁ କେବେ ଛାଡ଼ିବିନି।
ଛି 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 ଛି, ଇଏ ଏଡ଼େ ବେକାରିଆ ପିଲାଟା କିଏ ଯୋଉଠି ଗଲା ସେଇଠି ଖାଲି ହାଇ ହାଇ ଫାଇ ଫାଇ ହାଇ ହାଇ ଫାଇ ଫାଇ। ହଇ ହୋ, ଏଇ କଲୋନୀରେ ଝିଅ ବୋହୂମାନେ ମିଶି ଚଳୁଛେ। ଆପଣଙ୍କର ଭାଇ ଏଡ଼େ ବେକାରିଆ ଲୋକଟା, ତାକୁ ଦେଖି ମୁଁ ଜମା ସହିପାରୁନି।
ତାମାନେ ସୁବ୍ରତ ଏବେ ବି ସେ ମଧୁ ମାଷ୍ଟର ଘରକୁ ଯିବା ଆସିବା କରୁଛି?
କଣ ଯିବା ଆସିବା କରି କରି ସେ ମଧୁ ମାଷ୍ଟର ଦୁଆର ମୁହଁରେ କେରାଏ ଘାସ ନାହିଁ।
ସାଉଣ୍ଟି,
ସାରେ, ସେ ମଧୁ ମାଷ୍ଟର ଏବେ ରିଟାୟାର୍ଡ ହୋଇ ଘରେ ବସିଛି। ଲକଡାଉନ ସମୟ, ଘର ଚଳିବାଟା ଭାରି ଅସୁବିଧା। ଆପଣଙ୍କର ଭାଇ ତା ଘରର ଯାବନ୍ତ ଖର୍ଚ୍ଚ ତୁଲଉଛି।
ସାଉଣ୍ଟି,
ସାର୍, ମୁଁ କହିଲି, ଆପଣଙ୍କ ଭାଇ ସାଙ୍ଗରେ ଦୁଇ ଚାରି ଥର ଆଲୋଚନା ହେଲା, ହେଲେ କଣ ହବ ସାର୍? ତାଙ୍କର ତ ଗୋଟାଏ ଜିଦି, ଯଦି ବାହା ହେବେ ସେ ମଧୁ ମାଷ୍ଟର ଝିଅ ମୁନାକୁ।
ନାଇଁ ସାଉଣ୍ଟି, ନାଇଁ। ହାଇସ୍କୁଲରେ ପାଠ ପଢିଲା ବେଳେ ତା ଝିଅକୁ ମୁଁ ଗୋଟେ ଲଭ୍ ଲେଟର ଦେଇଥିଲି ବୋଲି ସେ ଶଳା ମାଷ୍ଟର ଓ କ୍ୟାରେକ୍ଟର ସାର୍ଟିଫିକେଟରେ ନାଲି ଗାର ମାରି ଦେଇଥିଲା ଆଉ ଲେଖି ଦେଇଥିଲା BAD bad. କେବଳ ତାରି ପାଇଁ, କେବଳ ତାରି ପାଇଁ ସାଉଣ୍ଟି, ମୁଁ ଅଧିକ ପାଠ ପଢି ପାରିନଥିଲି।
କଣ ସାମାନ୍ୟ ପ୍ରେମ ପତ୍ର ଖଣ୍ଡେ ଲେଖି ପଠେଇଦେଲେ ବୋଲି ତା ଦେହର କଣ ଫାଳେ ଘୋରି ହେଇଗଲା ନା ନଦୀ ଦୁଟା ଡିଆଁ ମାରି ଚାଲିଗଲା?
ଛାଡ଼ିବିନି ସାଉଣ୍ଟି, ମୁଁ କାହାକୁ ବି ଛାଡ଼ିବିନି। ଆଗ ସେ ସୁବ୍ରତ କଥା ବୁଝେ। ସୁବ୍ରତ,
ଡାକି ବୁଝ।
ସୁବ୍ରତ, ସୁବ୍ରତ।
ଭାଇ ମତେ ଡାକିଲେ?
ହଁ, ତୁ ସେ ମଧୁ ମାଷ୍ଟର ଘରକୁ ଯିବା ଆସିବା କରୁଛୁ?
ହଁ।
ସୁବ୍ରତ, ତା ଝିଅକୁ ତୁ ଭଲ ପାଉଛୁ?
ହଁ ଭାଇ, ଏ କଥା ସତ।
ଆଚ୍ଛା, ତାକୁ ବାହା ହେବା ପାଇଁ କଥା ବି ଦେଇ ସାରିଛୁ?
ଭାଇ।
ଆରେ ତତେ କଣ ପଚାରୁଛି ପରା, ଜବାବ ଦେ ସୁବ୍ରତ।
ଭାଇ, କଥାଟା ସତ ଭାଇ।
ଆବେ ତୁ ଜାଣିଛୁ, ଆରେ ତୁ ଜାଣିଛୁ ସେ ମୋର କେତେ ବଡ କ୍ଷତି କରିଛି?
ସେ ତମର କି କ୍ଷତି କରିଛନ୍ତି?
ଆରେ ଯୋଉ କଥାଟା ଏ ଜିଲ୍ଲା ସାରା ଲୋକ ସମସ୍ତେ ଜାଣିଲେ, ଆବେ ତୁ କେମିତି ଜାଣିପାରିଲୁନି ବେ?
କେମିତି ଜାଣିବେ ସାର୍? କେମିତି ଜାଣିବେ? ପ୍ରେମ ଅନ୍ଧ ନଈ ଅନ୍ଧ, ପ୍ରେମ ଜାଲରେ ଯିଏ ଥରେ ଛନ୍ଦି ହୋଇଯାଏ, ଇଏ ବଡ଼ ଭାଇ କଥା କିଏ ମନେ ପକାଏ? ସାରେ, ଘରେ ଛାଲ ଛଡ଼ା ମାଇ କୁତି ଥିଲେ ତାକୁ ଦେଖାଯାଏ ଐଶ୍ୱର୍ଯ୍ୟା ରାୟ ଭଳି।
ଏ ବନ୍ଦ କର ସାଉଣ୍ଡ, ଏ ସବୁ ବନ୍ଦ କର।
ଏ ସୁବ୍ରତ, ଆଜି ସିନା ତୁ ସାଉଣ୍ଡ ପାଟିକୁ ବନ୍ଦ କରିଦଉଛୁ, ହେଲେ ଯୋଉଦିନ ସେ ଶଳା ମାଷ୍ଟର ଓ କଳା କାରବାର ବିଷୟରେ ପୋଲିସ ଆଗରେ କହିଲା, ଆଉ ପୋଲିସ ଜଙ୍ଗଲ ଭିତରେ ବସି ଓ କଳା କାରବାରକୁ ବନ୍ଦ କଲା, ଆବେ କୋଉଠି ଥିଲୁ ତୁ? କାଇଁ ତା ପାଟିକୁ ତ ବନ୍ଦ କରିପାରିଲୁନି? ଆରେ ପୋଲିସ ବାଲାଙ୍କ ସହିତ ମୋର ଟିକେ ଲେନ ଦେନ ଅଛି, ତା ନହେଲେ ତୋରେ ଭାଇ ଆଜି ଜେଲରେ ବସି ନଡ଼ିଆରୁ କତା ଛଡ଼ଉଥାନ୍ତା, କତା।
ଭାଇ, ତମର ଏତେ ବଡ ଆର୍ଥିକ କ୍ଷତି ହେଇଛି, ସେଥିପାଇଁ ମୁଁ ଦୁଃଖିତ। ହେଲେ ଆପଣଙ୍କର ମଦ ଭାଟି ବନ୍ଦ ହେଇଯାଇଛି, ସେଥିପାଇଁ ମୁଁ ବହୁତ ଖୁସି।
ସୁବ୍ରତ,
କାହିଁକି ନା ଏ ଅଞ୍ଚଳର ଲୋକମାନେ ମଦ ପିଇ ମରୁନାହାନ୍ତି, ସେଥିପାଇଁ ମୁଁ ବହୁତ ଖୁସି।
ତତେ ମୁଁ ସଫା ସଫା କହିଦଉଛି, ଆଜି ପରଠୁ ତୋର ସେ ମଧୁ ମାଷ୍ଟର ଘରକୁ ଯିବା ଆସିବା ବନ୍ଦ।
ମୁଁ ସେ ମଧୁ ମାଷ୍ଟର ଘରକୁ ଯିବି ଭାଇ,
ମୁଁ ବି ଦେଖିବି ତୁ ତା ଝିଅକୁ କେମିତି ବାହା ହବୁ।
ମୋନାକୁ ହିଁ ବାହା ହେବି ଭାଇ।
ଠିକ ଅଛି, ରହିଲା ଚ୍ୟାଲେଞ୍ଜ। ଯଦି ତୁ ତା ଝିଅକୁ ବାହା ହଉ, ତାହେଲେ ମୁଁ ଭାବିନେବି ମୁଁ ଗୋଟାଏ ବାପର ପୁଅ ନୁହେଁ।
ଏ ଭାଇ, ଏ ବାପା ନା କହିବୁନି କହୁଛି। ଜାଣିଛୁ? ଆରେ ଜାଣିଛୁ ବାପା ମାନେ କଣ? ମତେ ପଚାର, ମତେ ପଚାର, ମୁଁ କହିବି ବାପା ମାନେ କଣ। ବାପା ଯେ ପିଲାମାନଙ୍କର ହାତ ଧରିଥିଲେ ମେଳାରେ ସବୁ ଖେଳନା ପିଲାମାନଙ୍କର ହେଇଯାଏ। ମା କାଖେଇ କାଖେଇ ପିଲାମାନଙ୍କୁ ସେତେ ବାଟ ଯାଏ ବାଟ ଦେଖାଏ, ଯେତେ ବାଟ ଯାଏ ସେ ଦେଖିପାରେ।
ହେଲେ ବାପା କାନ୍ଧରେ ବସେଇ ବସେଇ ପିଲାମାନଙ୍କୁ ସେତେ ବାଟ ଯାଏ ବାଟ ଦେଖାଏ, ଯେତେ ବାଟ ଯାଏ ସେ ଦେଖିପାରେନି। ଏ ଭାଇ, ଯଦି କେହି କେବେ ପିଲାଟିକୁ ଦେଖି କହିଦିଏ ପିଲାଟା ଠିକ ତା ବାପା ପରି ହେଇଛି, ସେତେବେଳେ ବାପାର ଛାତିଟା ପୁରା କୁଣ୍ଡିଆ ବଟ ହେଇଯାଏ ଭାଇ, ପୁରା କୁଣ୍ଡିଆ ବଟ ହେଇଯାଏ।
ସଇଲା ତୋ ପ୍ରବଚନ ସଇଲା।
ଏ ଭାଇ, ମୁଁ ସେ ମଧୁ ମାଷ୍ଟର ଝିଅ ମୋନାକୁ ବାହା ହେବି ଭାଇ। ଦେଖିବି ତୁ ମୋର କଣ କରିବୁ, ଦେଖିବି।
ସବୁବେଳେ ବୋପା ମା ନାଁରେ ପ୍ରବଚନ। ତୋର ସେ ପ୍ରବଚନ ଶୁଣି ଶୁଣି ମୋ କାନ ବିନ୍ଧିଲାଣି। ତତେ ସଫା ସଫା କହିଦଉଛି, ଆଜି ପରଠୁ ତୋର ସେ ମଧୁ ମାଷ୍ଟର ଘରକୁ ଯିବା ଆସିବା ବନ୍ଦ।
ଠିକ ଅଛି, ରହିଲା ଚ୍ୟାଲେଞ୍ଜ ଭାଇ, ଦେଖିବା ତମେ ମୋ ବାହାଘର କେମିତି ଅଟକେଇବ।
ସୁବ୍ରତ,
ଭାଇ, ତମେ ଯୋଉ ବାପର ପୁଅ, ମୁଁ ବି ସେଇ ବାପର ପୁଅ। ଏକା ବ୍ଲଡ, ଏକା ଟେମ୍ପରମେଣ୍ଟ। ରହିଲା ଚ୍ୟାଲେଞ୍ଜ ଭାଇ, ଦେଖିବି ତମେ ମୋର କଣ କରିବ।
Myself Samar Samantaray. Name is guarantee. ଆମ ରେକର୍ଡ ପବ୍ଲିକ କହିବେ। ଏ ସମର ସାମନ୍ତରାୟ ତା ଜୀବନ ଯୁଦ୍ଧରେ କେବେ ହାରିବା ଶିଖିନି ସାଉଠି। ସିଏ ଯୋଉଠି ଥରେ ପାଦ ପକେଇ ଦିଏ, ସେ ଏରିଆଟାକୁ ତା ନିଜର କରିନିଏ। କିଛି ଭୁଲିନି ସାଉଠି, ମୁଁ କିଛି ବି ଭୁଲିନି। ସେଇ ତିନୋଟି ଅକ୍ଷର PAD ପ୍ୟାର, ଆଉ 30 ପାହାର ବେତ ମାଡ଼, 300 ଥର ପଶୁ, ଆଉ 3 ତାରିଖ ଦିନ ମୋ ମଦ ଫ୍ୟାକ୍ଟ୍ରି ସିଜ୍ ହବା। କିଛି ଭୁଲିନି ସାଉଠି, ମୁଁ କିଛି ବି ଭୁଲିନି। ଆସନ୍ତା 3 ଦିନ ଭିତରେ ମୁଁ ଏମିତି ନାଟକ ରଚିବି, ସେ ବୋପା ଝିଅ ଏଇ ଗାଁରେ ଆଉ ମୁଣ୍ଡ ଟେକି ବାଟ ଚାଲିପାରିବେନି। ସେ ଶଳା ମଧୁ ମାଷ୍ଟର କଣ ଲେଖିଥିଲା? PAD ପ୍ୟାର।
ଅପା, ତୁ କାଲି ଇଣ୍ଟରଭ୍ୟୁ ଦେବାକୁ ଯିବୁ ନା?
ହଁ, ଯିବି।
ଆଚ୍ଛା କହିଲୁ, କାଲି ଆସିଲା ବେଳେ ମୋ ପାଇଁ କ'ଣ ଆଣିବୁ?
ତୋ ପାଇଁ?
ହଁ।
ତୋ ପାଇଁ କିଛି ଆଣିବିନି।
ନାଇଁ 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 ନାଇଁ, ତୁ ରାଜୁ ଭାଇ ପାଇଁ କିଛି ଆଣିବୁନି, ତୁ ମୋ ପାଇଁ କଣ ଆଣିବୁ କହିଲୁ?
ଆଚ୍ଛା, ରାଜୁ ପାଇଁ କିଛି ଆଣିବିନି, ତୋ ପାଇଁ ବି କିଛି ଆଣିବିନି। ଆଚ୍ଛା, ଠିକ ଅଛି, ଠିକ। ଆଉ ଏତେ ଦି ଜଣ ଯାକ ମୁହଁ ଫୁଲେଇ ଠିଆ ହୁଅନି। ଯଦି ମୁଁ ଇଣ୍ଟରଭ୍ୟୁରେ ପାସ୍ କରେ, ତାହେଲେ ବାଟରେ ଗୋଟେ ସୁନ୍ଦରୀ ଝିଅଟେ ଦେଖି ତୋ ବାହାଘର ପାଇଁ ତାକୁ କଥା ଦେଇ ଆସିବି।
ମୁଁ କହିବି ତମେ ଏକଦମ ଠିକ କରିଛ, କାହିଁକି ନା ମୋର ମାଡ଼ ଖାଇବା ଉଚିତ। ଆଉ ଏ ମାଡ଼ ଖାଇକି ମୁଁ ମୋ ଭଲ ପାଇବା ପାଇଗଲି, ମୋ ସ୍ନେହ ପାଇଗଲି, ଆଉ ତମଠୁ କେମିତି ଶାସନ ପାଇବି ସେଇଟା ବି ଶିଖିନେଲି।
ଆରେ ବାବା, କହିଲି ତ ଥରେ ଭୁଲରେ ବାଡ଼ିଟା ବାଜିଗଲା ବୋଲି, କେତେ ରଙ୍ଗ ଦେଖାଉଛ ମ।
ଏ ମୋନା, ଆରେ ପତ୍ନୀ କାହାକୁ କୁହାଯାଏ ଜାଣିଛ?
କାହାକୁ?
ସ୍ତ୍ରୀର ଅନ୍ୟ ନାମ ହଉଛି ପତ୍ନୀ। ଯୋଉ ସ୍ତ୍ରୀ ନିଜ ସ୍ୱାମୀକୁ ପତନରୁ ଉଦ୍ଧାର କରିଥାଏ ସେ ହଉଛି ପତ୍ନୀ, ଆଉ ଯୋଉ ସ୍ତ୍ରୀ ନିଜ ସ୍ୱାମୀର ସୁଖ ଦୁଃଖରେ ଛିଡ଼ା ହେଇଥାଏ ସେ ହଉଛି ପତ୍ନୀ। ଏ ମୋନା, ତମେ ମୋର ପତ୍ନୀ ହବ ବୋଲି ଯୋଗ୍ୟ ବୋଲି ଆଜିଠୁ ମୁଁ ଭାବିନେଲି।
ହଁ ଯେ, ସବୁ କଥା ତ ଠିକ, ହେଲେ ମୁଁ ଗୋଟେ କଥା କହିବି?
କୁହ।
ସୁବ୍ରତ, ତମେ ତ ବଡ ଘରର ପୁଅ, ତମେ ମତେ ଆଉ ଭୁଲିଯିବନି ତ?
ନାଇଁ ମୋନା, ନାଇଁ। ଏଇ, ମୁଁ ପରା ତମକୁ ମନ ଦେଇ ସାରିଛି, ଆରେ ଭୁଲିବି କେମିତି?
ସୁବ୍ରତ, ତମେ ହଉଛ ବଡ଼ ଲୋକର ପୁଅ, ଆରେ ମନେ ହଉଛି ରିଟାୟାର୍ଡ ମାଷ୍ଟରର ଝିଅ। ତମ ପାଇଁ ଯୋଉଟା ଖେଳ ସେଇଟା ମୋ ପାଇଁ କାଳ।
ବାପା,
ଚାକିରି ଜୀବନରେ ମୋ ପିଲାମାନଙ୍କୁ ଗଣ୍ଡେ ଭଲରେ ଖାଇବାକୁ ଦେଇପାରିନି, ଗଣ୍ଡେ ପିନ୍ଧିବାକୁ ବି ଦେଇପାରିନି। ଆଉ ଅବସର ହେଲା ପରେ ମୋ ପରିବାରଟାକୁ ମୁଁ କେମିତି ଚଳଉଛି ସେଟା ମୁଁ ଜାଣିଛି, ଆଉ କେହି ନୁହଁ।
ଜାଣିଛି ସାର୍, ସବୁ ଜାଣିଛି।
ହଁ, କଣ ତମେ ଜାଣିଛ? ସୁବ୍ରତ, ତମେ ଗୋଟେ କାମ କର, ତମେ ମୋନାକୁ ଭୁଲି ଯାଅ।
ସାର୍, ସାର୍, ମୁଁ ମୋନାକୁ ମନ ଦେଇ ସାରିଛି ସାର୍, ଭୁଲିବି କେମିତି?
ମନରେ ଲାଗିଲେ ନିଆଁ ସବୁ ଜାଳି ଦିଏ, ଆଖି ଲୁହ ଲୁଚି ଲୁଚି ଓଠ ପିତାଏ। ମନରେ ଲାଗିଲେ ନିଆଁ ସବୁ ଜାଳି ଦିଏ, ଆଖି ଲୁହ ଲୁଚି ଲୁଚି ଓଠ ପିତାଏ। ବିଧାତାର ଲେଖନୀରୁ ଲିଭିଯାଏ ସୁଖ ଘର। ବିଧାତାର ଲେଖନୀରୁ ଲିଭିଯାଏ ସୁଖ ଘର। ଦୁଃଖରୁ ମିଳେ ନା, ଦୁଃଖରୁ ମିଳେ ନା କାହାକୁ ଇତି। ମନ ଦେଇଛି ମୁଁ, ମନ ଦେଇଛି ମୁଁ, ମନ ଦେଇଛି ମୁଁ, ଭୁଲି ପାରୁନି। ମନ ଦେଇଛି ମୁଁ, ମନ ଦେଇଛି ମୁଁ, ମନ ଦେଇଛି ମୁଁ, ଭୁଲି ପାରୁନି। ମନ ଦେଇଛି ମୁଁ।
ହ୍ୟାଲୋ, what? କାଠ ଗାଡ଼ି ପୋଲିସ ନେଇଯାଇଛି। ସେ ଶଳା ମଧୁ ମାଷ୍ଟର। ମଧୁ ମାଷ୍ଟର।
ମଧୁ ମାଷ୍ଟର, ମଧୁ ମାଷ୍ଟର। ଶଳା ପ୍ରଥମେ ମୋ ମଦ ଫ୍ୟାକ୍ଟ୍ରି, ଆଉ ଏବେ ମୋ ଚୋରା କାଠ ଗାଡ଼ି। ଛାଡ଼ିବିନି ତାକୁ। I sir Samar Samantaray. Name is guaranteed. ଆମ ରେକର୍ଡ ପବ୍ଲିକ କହିବେ। ଏ ସମର ସାମନ୍ତରାୟ ତା ଜୀବନ ଯୁଦ୍ଧରେ କେବେ ହାରିବା ଶିଖିନି। ସିଏ ଯୋଉଠି ଥରେ ପାଦ ପକେଇ ଦିଏ, ସେ ଏରିଆଟାକୁ ତା ନିଜର କରିନିଏ। ମୋ ଟାର୍ଗେଟ ସେ ମଧୁ ମାଷ୍ଟର। ସାଉଣ୍ଡ।
ସାର୍।
ଏ ଲୋକଟା କିଏ?
ଇଏ ଆମ ଘର ପାଖ ଲୋକ ସାର୍। ୟାଙ୍କ ନାଁ ମଦନା, ଆଉ ଡ୍ରାଇଭିଂ ଭଲ ଭାବେ ଜଣା ସାର୍।
ଆଚ୍ଛା, ତମ ନାଁ ତାହେଲେ ମଦନା?
ହଁ ସାର୍, ମୋ ନାଁ ମଦନ।
ଆଉ ଡ୍ରାଇଭିଂ କାମ ତମକୁ ଭଲ ଜଣା ନା?
ହଁ ସାର୍, ମତେ।
ଠିକ ଅଛି, ତମ ପାଖରେ ମୋ ପାଇଁ ଗୋଟେ କାମ ଅଛି। କାମଟା ହେଲା, ମୋ ମାଲ ଗାଡ଼ିକୁ ଗୋଟେ ଜାଗାରୁ ନବ ଆଉ ଗୋଟେ ଜାଗାରେ ପହଞ୍ଚେଇବ। ତା ଛଡ଼ା ତମର ଅନ୍ୟ କୌଣସି କଥାରେ ମୁଣ୍ଡ ଖେଳେଇବା ଆବଶ୍ୟକ ନାହିଁ। ମାଲ ଗାଡ଼ି ନେଇ ଠିକଣା ଜାଗାରେ ପହଞ୍ଚେଇବ, ହିସାବ କରି ସାଉଣ୍ଡିଠୁ ପଇସା ନେବ। ବୁଝିପାରିଲ? ତମେ ଏବେ ଆସିପାର।
ଯା ଯା ମଦନା ଯା। ସାର୍, ଆପଣ ଟେନସନରେ ଥିଲା ଭଳି ଲାଗୁଛି।
ମଧୁ ମାଷ୍ଟର, ମଧୁ ମାଷ୍ଟର, ମଧୁ ମାଷ୍ଟର। ଶଳା ପ୍ରଥମେ ମୋ ମଦ ଫ୍ୟାକ୍ଟ୍ରି ସିଜ୍ କରେଇଲା, ଆଉ ଏବେ ତାରି ପାଇଁ ମୋ ଚୋରା କାଠ ଗାଡ଼ିଟା ବି ସିଜ୍ ହେଇଗଲା। ଛାଡ଼ିବିନି ସାଉଣ୍ଡି, ସେ ଶଳାକୁ ମୁଁ ସ୍ମାଶ କରିଦେବି।
ଜମା ଛାଡ଼ନ୍ତୁନି ସାର୍, କିନ୍ତୁ ଆପଣ ଯୋଉ କାମଟା କରିବାକୁ ଭାବୁଛନ୍ତି, ସେଇ କାମଟା ହିଁ ଜଣେ କରିବ, ସିଏ ହଉଛି ବବୁଆ। ବବୁଆ, ଯୋଉ ବବୁଆର ନାଁ ଶୁଣିଲେ କଟକ ସହର ଖାଲି ଉଠୁଛି ପଡୁଛି, ଉଠୁଛି ପଡୁଛି। ସାରେ, ବବୁଆର ପାଦ ଥାନାରେ ଥରେ ପଡ଼ିଯାଏ ନା, ବଡ଼ ବଡ଼ ପୋଲିସ ଅଫିସର ଯାକର ପେଣ୍ଟରେ ଏକ ଦୁଇ ହୋଇଯାଏ। ଆରେ, 10 8ଟା ପୋଲିସ ଅଫିସରକୁ ଗୋଟେଇ ଗୋଟେଇ ଛେଳି କାଟିଲା ପରେ କାଟି ପକାଇଲାଣି, ସେଇ ବବୁଆକୁ ଜାଣିନାହାନ୍ତି?
ସାଉଣ୍ଡି, ମୋର ନାଁ ଜାଣିବା କିଛି ଦରକାର ନାହିଁ।
ଆଜ୍ଞା।
ମୋର ମୋ କାମଟା ହବା ଦରକାର।
ସାର୍, ସାର୍।
ହବ ତ?
ହବ, ନିଶ୍ଚୟ ହବ ସାର୍। ବବୁଆଟା କାଲି ଜେଲରୁ ଫେରିବ, ମୁଁ ଯାଇ ତା ସାଙ୍ଗରେ କଥାବାର୍ତ୍ତା ହେଇ ଆପଣଙ୍କୁ ଖବର ଦେବି। ହେଲେ ଏଥିପାଇଁ 5 ଲକ୍ଷ ଟଙ୍କା ଦରକାର ସାର୍।
5 ଲକ୍ଷ କଣ ସାଉଣ୍ଡି, ଦରକାର ପଡ଼ିଲେ 10 ଲକ୍ଷ ଦେବି।
ଆଜ୍ଞା।
କିନ୍ତୁ ମୋ କାମଟା ହବା। ସେ ମଧୁ ମାଷ୍ଟର ଝିଅ ମୋନା ଇଣ୍ଟରଭ୍ୟୁ ଦେବାକୁ କଟକ ଯାଇଛି।
ଆଜ୍ଞା ଆଜ୍ଞା
ସେ ଯେମିତି ଆଉ ତା ଘରକୁ ନ ଫେରେ। ଜଙ୍ଗଲ ଭିତରେ ଶିକାରୀ ବାଘଟା ଯେମିତି ଶିକାରକୁ ଗୋଡ଼େଇ ଗୋଡ଼େଇ ମାରେ, ଠିକ ସେମିତି ସେ ବବୁଆକୁ କହିବ, ସେ ମୋନାକୁ ଗୋଡ଼େଇ ଗୋଡ଼େଇ ତା ଦେହର କଞ୍ଚା ମାଂସକୁ ଛଡ଼େଇ ଛଡ଼େଇ ନିଅ ସାଉଣ୍ଡି ଆଡଭାନ୍ସ ଟଙ୍କା।
ସାର୍।
ବାକି କାମ ହେଲା ପରେ, ଜେଲରୁ ବବୁଆ ବାହାରିଲା ପରେ ତମେ ଯାଇ ଯୋଗାଯୋଗ କରିବ।
ଆଜ୍ଞା ଆଜ୍ଞା। ସାର୍, ସାର୍, ମୁଁ ଆସୁଛି ସାର୍, ମୁଁ ଆସୁଛି।
Myself, Samar Samantaray. Name is guaranteed. ଆମ ରେକର୍ଡ ପବ୍ଲିକ କହିବେ। ଏ ସମର ସାମନ୍ତରାୟ ତା ଜୀବନ ଯୁଦ୍ଧରେ କେବେ ହାରିବା ଶିଖିନି। ସିଏ ଯୋଉଠି ଥରେ ପାଦ ପକେଇ ଦିଏ, ସେ ଏରିଆଟାକୁ ତା ନିଜର କରିନିଏ। ସେ ଶଳା ମଧୁ ମାଷ୍ଟର କଣ ଲେଖିଥିଲା? BAD bad. Myself, Samar Samantaray. Name is guaranteed.
ଶିଖେଇବି। ସିଏ ଯୋଉଠି ଥରେ ପାଦ ପକେଇ ଦିଏ, ସେ ଏରିଆଟାକୁ ତା ନିଜର କରିଦିଏ। ସେ ଶଳା ମଧୁ ମାଷ୍ଟର ହଉଛି ମୋ ଟାର୍ଗେଟ। ତା ଝିଅକୁ ମୁଁ ହାଇସ୍କୁଲରେ ଗୋଟେ ଲଭ୍ ଲେଟର ଦେଇଥିଲି ବୋଲି ସେ ଶଳା ମଧୁ ମାଷ୍ଟର ମୋ କ୍ୟାରେକ୍ଟର ସାର୍ଟିଫିକେଟରେ ନାଲି ଗାର ମାରିଦେଲା, ଆଉ ସେଥିରେ ଲେଖିଦେଲା BAD bad. ମୁଁ ଶଳା ବୁଝିପାରୁନି, ତା ଝିଅକୁ ମୁଁ ଗୋଟେ ଲଭ୍ ଲେଟର ଦେଇଥିଲି, ମତେ ସ୍କୁଲ ରଷ୍ଟିକେଟ କରିବାର ମାନେ କଣ? ନା ତା ଝିଅର ମୁଁ କିଛି କ୍ଷତି କରିଥିଲି ନା କଣ? ଠିକ ଅଛି ବାପା, ମୁଁ ବି ଦେଖିବି, ଏଥର ତ ବାଜା ବଜେଇବି। ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ଚଳିବ ହୁରିଆରେ ବଜା ମୁକୁନ୍ଦା, ଦିନାରେ ଦିନକ ଦିନ।
ଶୁଣ ଶୁଣ ଶୁଣ, ସମସ୍ତେ ଶୁଣ, ଏ ବସ୍ତିବାଲା, ବବୁଆ ଆସୁଛି, ବବୁଆ। 2 ବର୍ଷ ପରେ ସେ ଆଜି ଜେଲରୁ ଫେରୁଛି। ବବୁଆ ଆସୁଛି, ବବୁଆ। ଆରେ ବସ୍ତିବାଲା, ଶଙ୍ଖ ବଜାଅ, ବାଜା ବଜାଅ, ହୁଳହୁଳି ଦିଅ, ବବୁଆ ଆସୁଛି, ବବୁଆ।
ଭଲା କହିଲା ଭଲା, କୃଷ୍ଣ କହିଲା ଭଲା, ଭଗବାନ କହିଲେ ଭଲା, ଲେକିନ ଏ ବବୁଆ କହିଲା ବୁରା।
ଜେଲ ଭିତରେ ରହି ତୁ ବହୁତ ମୋଟା ହେଇଯାଇଛୁ। ହଁ, ଏ 2 ବର୍ଷ ଭିତରେ ଏ କଲୋନୀର ଅବସ୍ଥା କଣ ହେଇଛି ତୁ ଟିକେ ଚିନ୍ତା କରିଛୁ? 12ଟା ପିଲାକୁ ପାଠ ପଢଉଥିଲୁ, ସେମାନଙ୍କୁ ତାଙ୍କ ଦରମା ଦେଇପାରିଲିନି ବୋଲି ତାଙ୍କୁ ସ୍କୁଲରୁ ବାହାର କରି ଦିଆଗଲା। ଆଉ ସେଇ ପିଲାମାନଙ୍କ ଭିତରୁ କେତେ ଜଣ ପିଲା ଚୋରି, ଡକାୟତ, ଗୁଣ୍ଡାଗିରି କରୁଛନ୍ତି। ଆଉ ଏ ଗାଁ ବାଲାଙ୍କ ମୁହଁରେ ଆଘାତ ଦେବା ପାଇଁ ପାଞ୍ଚ ଜଣ ଝିଅ ବେଶ୍ୟାବୃତ୍ତି କରୁଛନ୍ତି, ବେଶ୍ୟାବୃତ୍ତି।
ଓ ଚାଚା, ବନ୍ଦ କର ଚାଚା, ବନ୍ଦ କର।
ଆରେ ଏ, ତୁ ସିନା ମୋ ମୁହଁଟାକୁ ବନ୍ଦ କରିଦେବୁ, ହେଲେ ତତେ ଯିଏ 2 ବର୍ଷ ଧରି ଜେଲକୁ ପଠେଇଥିଲା ତାକୁ ଖଲାସ ନ କରି ଏ କଲୋନୀକୁ ଆସିଲେ କେମିତି? ଜବାବ ଦେ ବାବୁଆ, ଜବାବ ଦେ।
ତମେ କାହାକୁ କଥା ଚାଚା?
ସେ ଶଳା ଓକିଲ କଥା କହୁଛି, ସେ ଶଳା ଓକିଲ କଥା କହୁଛି। ମାରୱାଡ଼ି ଦୋକାନ ଲୁଟ୍ କଲୁ ତୁ, ସେ ଶଳା ଓକିଲ ବାପାରେ କଣ କଲା? ଆରେ ଏ, ତାକୁ କେତେ ନେହୁରା ହଉଛି, କେତେ ବିନତି କରିଛି, ତା ଗୋଡ଼ ତଳେ ପଡ଼ିଛି, 50,000 ଟଙ୍କା କାଟିଛି। ହେଲେ ସେ ଶଳା ମୋର କୌଣସି କଥା ଶୁଣିଲାନି। ସେ ଶଳା ମାରୱାଡ଼ି କଥାରେ ଅନ୍ଧ ହୋଇ ସାକ୍ଷୀ ପ୍ରମାଣ ଯୋଗାଡ଼ କରି ତତେ 2 ବର୍ଷ ଜେଲ ପଠେଇଦେଲା, ଜେଲ ପଠେଇ।
ଓ ଚାଚା, ତମେ ଘର ଭିତରକୁ ଯାଅ। ମୁଁ ସେ ଶଳା ଓକିଲଟାକୁ ମର୍ଡର କରିସାରିଲା ପରେ ଏ ବସ୍ତିକୁ ଫେରିବି। ଯାଅ ଚାଚା, ଯାଅ।
ମୁଁ ସେ ଶଳାଟାକୁ ଲୋକ ପଠେଇ ତା ଘରୁ ଉଠେଇ ଆଣିଛି। ଆଗ ତା ହିସାବଟା ଖଲାସ କରେ, ତାପରେ ବାକି ଖାତା ଖୋଲିବୁ।
ଭଲା କହିଲା ଭଲା, କୃଷ୍ଣ କହିଲା ଭଲା, ଭଗବାନ କହିଲେ ଭଲା, ଲେକିନ ଏ ବବୁଆ କହିଲା।
ମୁଁ ଆଜି ମୋ ଡ୍ୟୁଟି କରିବି। ଏ ଓକିଲ, ଏ ବସ୍ତି ଦେଖୁଛୁ? ଆରେ ଦେଖୁଛୁ ତ, ଏଠି ସେମାନେ ଅଛନ୍ତି ଗୋଟେ ଗୋଟେ ମାଷ୍ଟର। ଆଉ ସେଇଥିପାଇଁ ମୁଁ ନାଁ ଦେଇଛି ମୋ କଲେଜ ମାଷ୍ଟର କଲୋନୀ। ଆରେ ଓକିଲ, ତୋ ଶଳା ମତେ ଜେଲ ପଠେଇଦେଲୁ, ତୋ ପାଇଁ ଏ ବସ୍ତିଟା ପୁରା ବର୍ବାଦ ହେଇଗଲା। ଏ ଓକିଲ, 12ଟା ଝିଅ ଇଂଲିଶ ମିଡ଼ିୟମ ପାଠ ପଢୁଥିଲେ, ସେଟା ପଇସା ଅଭାବରୁ ସ୍କୁଲ ତାକୁ ବିଦାୟ କରିଦେଲା, ପାଠ ପଢି ପାରିଲେନି। ଆଉ ଝିଅମାନେ ବାହାର ଯାଇ ଦେହ ବ୍ୟବସାୟ କରିଦେଲେ। ଆରେ ଓକିଲ, ମୁଁ ତୋତେ କେତେ ହାତ ଯୋଡ଼ିଛି, କେତେ ଦୂର ହେଇ କହିଛି, ତୁ ଶଳା ଓକିଲ ଜମା ବୁଝିଲୁ। ହେଲେ ତୁ ଶଳା ମତେ ଜେଲ ପଠେଇଦେଲୁ। ଆରେ ଓକିଲ, ତୁ ତ ବହୁତ ପାଠ ପଢୁଛୁ ରେ, ଆମେ ଟିକେ ବୁଝା, ଆମେ ବୁଝା ରେ ଓକିଲ, ଆମେ ବୁଝା। ବବୁଆ, ହଁ, ତୋ ଶଳା ମତେ ଜେଲ ପଠେଇ ମୋ ବସ୍ତିଟା ବର୍ବାଦ ହେଇଗଲା। ମୁଁ ତୋତେ ଆଜି କତଲ କରିଦେବି ବେ ଶଳା ଓକିଲ। କାଳା କହିଲା ଭଲା, କିଶ କହିଲା ଭଲା, ଭଗବାନ କହିଲେ ଭଲା, ଲେକିନ ଏ ବାବୁଆ କହିଲା ଭୋଲା। ଆରେ ଓକିଲ, କେତେଟା ପିଲା? ମୋର ପୁଅକୁ 6 ବର୍ଷ। ମୋ ପୁଅକୁ 6 ବର୍ଷ ହେଇଛି। ସେ ମାରବାଡ଼ିଟା ତୋତେ କେତେ ଟଙ୍କା ଆଡଭାନ୍ସ ଦେଇଥିଲା?
ସେ କେସରେ ମତେ ଲକ୍ଷ ଟଙ୍କା ଦେଇଥିଲେ।
ଲକ୍ଷ ଟଙ୍କା। ସେ କେସରେ ତୋତେ ଓକିଲ ମାରବାଡ଼ି ତୋତେ ଲକ୍ଷ ଟଙ୍କା ଦେଇଥିଲା, ହେଲେ ତୋ ପୁଅ ନାଁରେ ମୁଁ 1.5 ଲକ୍ଷ ଫିକ୍ସ ଡିପୋଜିଟ୍ କରିଦେଲି। ଏ ତୋ ପୁଅଟାକୁ କତଲ କରିଦେବି। ତୋ ପୁଅଟାକୁ ମାରିଦେଲେ ସେ ଅନାଥ ହେଇଯିବ ରେ। ଆଜି ମୁଁ ତୋତେ ଶଳା ଚାଚା, ଓ ଚାଚା, ମଣିଷ ମାରିଦେଲି। ହେଲେ ମୋ ଘର ପାଖରେ କୈଫିୟତ ଦେବାକୁ ପଡ଼ିବ।
ମୁଁ ଜାଣିଛି ତମ ମୋର କାମ ନଥିଲେ ଏ ବସଷ୍ଟାଣ୍ଡ କଲୋନୀରେ ତମର ପାଦ ପଡ଼େନି। କୁହନ୍ତୁ କି କାମ?
ବବୁଆ, ଗୋଟେ ଝିଅକୁ ଉଠେଇବ, ସେ ମଧ୍ୟ ମାତ୍ର ଝିଅ ମୁନାକୁ। 2 ଲକ୍ଷ କହିଛି। ଜେଲରୁ ଫେରିଲା ପରେ ମୁଁ ଜାଣିଛି ଆପଣଙ୍କର ରେଟ ବଢିଛି।
ନା ସାଉଣ୍ଡି ବାବୁ, ଏ ବବୁଆ ଏ ବର୍ଷ ଜେଲରୁ ଫେରିବା ପରେ ତା ରେଟଟା ଟିକେ ବଢ଼େଇ ଦେଇଛି।
ଚଳିବ, ଚଳିବ, ଚଳିବ ବବୁଆ, ଧ ଆଡଭାନ୍ସ ଧ 2 ଲକ୍ଷ, ବାକି ଟଙ୍କା କାମ ସଇଲେ।
ଓକେ।
ରହ, ପରେ କହିଦେବି, ଶୁଣ।
ଓ ଠିକ ଅଛି, ସକାଳ 5ଟାରେ ବସଷ୍ଟାଣ୍ଡରେ ବସ୍ ପହଞ୍ଚିବ। ଆଉ ଠିକ 5ଟା 15 ମିନିଟରେ ସେ ଝିଅ ତମ ପାଖରେ ପହଞ୍ଚିଯିବ।
ଠିକ 5ଟାରେ ପହଞ୍ଚିବାର ଥିଲା, ହେଲେ ମୋ ଅପା ଏପର୍ଯ୍ୟନ୍ତ ଫେରିନି କାହିଁକି?
କିରେ ବାପା ରାଜୁଆ କିରେ?
ହଁ।
କଣ ଏପଟ ସେପଟ ହଉଛୁ, କାହାକୁ ଖୋଜୁଛୁ କି?
ହଁ ପରା, ମୋ ଅପା କଟକରୁ ଇଣ୍ଟରଭ୍ୟୁ ଦେବାକୁ ଫେରିବାର ଥିଲା, ହେଲେ ଏପର୍ଯ୍ୟନ୍ତ ଫେରିନି। ବସ୍ କ'ଣ ଆଜି ଲେଟ୍ ଅଛି ନା କ'ଣ?
ଅପା କିରେ, ତୋ ଅପା ଏବେ ଘର ଧରିବନି। କହିଲା ଅପା। କିରେ, ମୁଁ ଆସିଲା ବେଳେ ରାସ୍ତାରେ ତୋ ଅପା ସାଙ୍ଗରେ ଦେଖା ହେଇଥିଲା। ମୁଁ ପଚାରିଲି, ଏ ମା କୁଆଡ଼େ ଯାଇଥିଲୁ? ସିଏ କହିଲା, ମୁଁ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲି। ମୁଁ କହିଲି, ମାରେ, ଇଣ୍ଟରଭ୍ୟୁଟା କେମିତି ରଖିଛୁ? ସେ କହିଲା, ଏକଦମ ଫାର୍ଷ୍ଟ କ୍ଲାସ୍ ଅଛି। ଏତିକି କହି କେତେବେଳେ ଘରେ ଗଲାଣି, ଇଏ ଏଠି ଠିଆଟା ହେଇଗଲା।
ଆଚ୍ଛା, ମୁଁ ତ ଆସିଲା ବେଳେ କାହିଁ ଅପାକୁ ପାଇଲିନି?
ବୋକାଟା କିରେ, ବୋକାଟା କିରେ, ତୁ ସାଇକେଲରେ ପଳେଇ ଆସିଲୁ। ଏ ଅଙ୍କା ବଙ୍କା ରାସ୍ତାରେ ଝିଅ ପିଲାଟା ଚାଲି ଚାଲି ହାଲିଆ ହୁଅନ୍ତାନି? ସିଏ ସିଧା ସର୍ଟକଟ ରାସ୍ତା ଦେଖି କେତେବେଳୁ ଗଲାଣି।
ଆଚ୍ଛା, ଠିକ ଅଛି, ତାହେଲେ ମୁଁ ଆସୁଛି। ହେଲେ ମୁଁ ଆସିବା ପୂର୍ବରୁ ମୋ ଅପା ଘରେ ପହଞ୍ଚିଯିବ ନାଇଁ?
ହଁ।
ହଉ, ମୁଁ ଆସୁଛି।
ତୁ ଯା, ଏଠି କାହିଁ ଠିଆ ହେଲୁ? ଚକ ଘୁରିଲା ଏଥର, କଚେ ପୁଅ ବାର।
ସାଉଣ୍ଡି ବାବୁ, ସେ ଟୋକାଟାକୁ କାହିଁକି ଚାଲିଗଲା?
ସେ ଟୋକାଟା ହଉଛି ସେ ଝିଅର ଭାଇ ବବୁଆ, ଝିଅର ଭାଇ। ବବୁଆ, ଇଏ ଏତେ କଥା ଆମେ ମୁଣ୍ଡ ପୁରେଇବା କୌଣସି ଆବଶ୍ୟକ ନାହିଁ। ଇଏ କାଦୁଅକୁ ଯିବା କାହିଁକି, ଗୋଡ଼ ଧୋଇବା କାହିଁକି?
ଆରେ ସାଉଣ୍ଡି ବାବୁ, ସେ ଟୋକାଟା ଚାଲିଗଲା, ମୋ ପାଖରେ ଥିଲେ ବବୁଆ ସଦକର ଝାମେଲା କରିଥାନ୍ତା।
ହଁ। ନା, ନାଇଁ, ଏମିତି କିଛି ନାହିଁ।
ଆଉ ହଁ।
ବବୁଆ, ଏଇ ଦେଖେ ଗାଡ଼ି।
ହଁ।
ବବୁଆ, ଗାଡ଼ି ହରନ ମାରିଲାଣି, ଏଇ ଷ୍ଟାଣ୍ଡରେ ଲାଗିବ।
ଠିକ ଅଛି।
ଠିକ 5ଟା 15ରେ। କାମଟା ଯେମିତି ଏପଟ ସେପଟ ନ ହୁଏ।
ହଁ।
ଶୁଣ ବାବୁଆ, ଯଦି ଟିକେ ଡେରି ହେଲେ ତାହେଲେ ପୋଖରୀ ଭିତରକୁ ମୁଁ ଡେଇଁ ପଡ଼ିବି ଯେ। ହଁ, ବାଡ଼ିଆ ଦେଖେଇଦେଲି, ମାଛ ଆଉ ଚୁଲି ଉପରକୁ ଯିବନି, ସିଧା ଚାଖଣା କରିଦେବି ଯେ।
କଣ କରିବି?
ଏ ଟୋକି।
ଯେତେ ଚେଷ୍ଟା କଲେ ବି ଏ ବାବୁ ହାତରୁ ଖସିକି ଯାଇପାରିବୁନି।
ରାଜା, ମୁଁ ଯାହା କହୁଥିଲି ଗୋଟେ ଇମ୍ପୋର୍ଟାଣ୍ଟ କଥା, ସେ ବିଷୟରେ କଣ ହେଲା?
ମ୍ୟାଡ଼ାମ, ମ୍ୟାଡ଼ାମ, ମତେ ବଞ୍ଚେଇ ଦିଅନ୍ତୁ ମ୍ୟାଡ଼ାମ, ମତେ ବଞ୍ଚେଇ ଦିଅନ୍ତୁ। ମୋର ଏଇ ପାଖ ଗାଁରେ ଘର, ମତେ ନେଇ ମୋ ଘରେ ଛାଡ଼ି ଦେଇ ଆସନ୍ତୁ ମ୍ୟାଡ଼ାମ। ସେ ଗୁଣ୍ଡା ମୋ ପଛରେ ପଡ଼ିଛି, ମତେ ବଞ୍ଚେଇ ଦିଅନ୍ତୁ।
ଆରେ ଗୁଣ୍ଡା, ଗୁଣ୍ଡା କୋଉଠି?
ଗୁଣ୍ଡା ଏଇ।
ନାରୀ ଆଉ ପୁରୁଷ ସମାଜ ପାଇଁ ଭଗବାନଙ୍କର ସର୍ବଶ୍ରେଷ୍ଠ ଦାନ। ତଥାପି ମୂର୍ଖ ପୁରୁଷ ସମାଜ ନାରୀମାନଙ୍କୁ ଅବଳା ଓ ଦୁର୍ବଳ ଭାବି ତା ଉପରେ ଅତ୍ୟାଚାର କରେ, ପଶୁତ୍ୱ ଭଳି ଜାହିର କରେ। ସେଥିପାଇଁ ମୁଁ ବେଳେବେଳେ ଭଗବାନଙ୍କୁ ଡାକେ, ମତେ ମଣିଷ ନୁହଁ, ଆର ଜନ୍ମରେ ଗୋଟେ ପଶୁ ଭଳି ଜନ୍ମ କର। ଛାଡ଼ ସେ କଥା, ଆସ, ମୁଁ ନେଇ ତମ ଘରେ ପହଞ୍ଚେଇଦେବି। ଠିକ ଅଛି? ହଁ, ଆସ।
ଭାଲୁ ମୁହଁରୁ ଖସି ଆସି ବାଘ କବଳରେ ପଡ଼ିଯାଇଛି।
ଛାଡ଼ିଦିଅ।
ରାଜା, ଫୁଲ ଗୁଣ୍ଡା।
ରାଜା, ମତେ ଲାଗୁଛି ଏଆଡୁ କିଏ ଜଣେ ଅଛି। ଚାଲ, ଏ ଜାଗା ଛାଡ଼ି ଶୀଘ୍ର ଚାଲିଯିବା। ଚାଲ ଚାଲ।
ଏଇ, ମାନେ ଏତେ ରାତି ହେଲାଣି, ସେ ବି ଫେରିନି। ଏ ମା, ଏ ମା ମନା, ଏ ରାଜା, ଯା, ତାକୁ ଖୋଜ ରାଜା, ତାକୁ ଖୋଜ।
ଅପା!
ଏ ମନା!
ଅପା!
ମୋନା!
ଅପା!
ଏ ମା ମୋନା!
ଅପା!
ମୋନା!
ଅପା!
ଏଇ, ମୋନାକୁ ପାଇଲୁ?
ନାଇଁ ବାପା, ମୁଁ ଅପାକୁ ଖୋଜି ପାଉନି।
ତୁ ଗୋଟେ କାମ କର, ତୁ ଏପଟେ ଖୋଜ, ମୁଁ ଏଇପଟେ ଖୋଜୁଛି।
ଠିକ ଅଛି ବାପା, ତମେ ଚାଲ।
ଏ।